ସୋସିଆଲ ମିଡିଆରେ ବିଏସ୍ଏଫ୍ ଯବାନଙ୍କ ଦରଦଭରା କାହାଣୀ। ପଡ଼ୋଶୀଙ୍କ ସହ ଜମିଜମା ବିବାଦରେ ପୋଲିସଠାରୁ ନ୍ୟାୟ ନ ମିଳିବାରୁ କ୍ଷୋଭ। ବାପା ମା ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା କହି ସୀମାରୁ କୋହଭରା କଣ୍ଠରେ ଛାଡ଼ିଲେ ଭିଡିଓ ବାର୍ତ୍ତା। ପୋଲିସର ପଚରାଉଚରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ରାଇମବ୍ରାଞ୍ଚର 3 ଘଣ୍ଟା ମାରାଥନ ଜେରା। ଦରକାର ପଡ଼ିଲେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ, କହିଲା କ୍ରାଇମବ୍ରାଞ୍ଚ। ନନ୍ଦନକାନନ ନିକଟ ଫାର୍ମ ହାଉସ୍ ପରିସରରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ହେବ ଡାଇଟମ୍ ଓ ଭିସେରା ଟେଷ୍ଟ। ବିଷକ୍ରିୟା କି ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି, ପରୀକ୍ଷାରୁ ଜଣାପଡ଼ିବ, କହିଲା ପୋଲିସ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ାର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ପାଇଁ ସ୍ଥାନାନ୍ତର ବେଳେ ଭାଙ୍ଗିଗଲା ନର୍ତ୍ତକୀ ମୂର୍ତ୍ତି। ମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ ଘୋଡ଼ା ମୂର୍ତ୍ତି ତଳେ ଧାରଣା। ବିଏମ୍ସି ବିଡିଏ ସହଯୋଗରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି। 85 ପ୍ରବାସୀଙ୍କୁ ଧରି କାବୁଲରୁ ଫେରୁଛି ବାୟୁସେନାର C-130 Hercules ବିମାନ। ଆହୁରି 250 ଜଣଙ୍କୁ ଆଣିବାକୁ ଟ୍ରାନ୍ସପୋର୍ଟ ପ୍ଲେନ୍ ଗ୍ଲୋବ ମାଷ୍ଟର ପଠାଯିବା ଯୋଜନା। କେନ୍ଦ୍ର ଗାଇଡଲାଇନ୍ସ ଆସିଲେ ଓଡ଼ିଶାରେ ହେବ ପିଲାଙ୍କୁ ଟିକାକରଣ ବ୍ୟବସ୍ଥା। ଜାଇଡସ୍ ଡି ଟିକାକୁ ଅନୁମତି ପରେ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ମଧ୍ୟରୁ ଚିହ୍ନଟ ହେଉଛନ୍ତି 12% ଶିଶୁ। ଚାଲିଛି ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରୋଡ ଶୋ, ଟ୍ରେନ୍ରେ ଭେଟିଥିବା ଯାତ୍ରୀ ଦେଲେ କଫି ଉପହାର। ନବରଙ୍ଗପୁର ଓ କଳାହାଣ୍ଡିରେ ବି ରହିଛି କାର୍ଯ୍ୟକ୍ରମ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଏନ୍ସିଆର୍ ସମେତ ବହୁ ସ୍ଥାନରେ ବୁଡ଼ିଛି ରାସ୍ତା ଓ ଟନେଲ। ଯାନବାହନ ଚଳାଚଳରେ ନାହିଁ ନଥିବା ଅସୁବିଧା। ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ।